ନମସ୍କାର କୃଷକ ବନ୍ଧୁ, ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଟା କଳାହାଣ୍ଡି ଉତ୍ସବ କର୍ଲାମୁଣ୍ଡା ବ୍ଲକରେ ଚାଲିଛେ। ଆଉ କଳାହାଣ୍ଡି ଉତ୍ସବରେ ଆପଣମାନେ କେତେଟା ଷ୍ଟଲ୍ ଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। 26ତମ କଳାହାଣ୍ଡି ଉତ୍ସବ ଘୁମୁରା 2024, ଏଠି ଷ୍ଟଲ୍ ଲାଗିଛେ। ଆଉ ଷ୍ଟଲ୍ରେ କାଣା କାଣା ସବୁ ଆମର କୃଷକ ଚାଷୀ ଭାଇ ଭଉଣୀମାନଙ୍କର ଲାଗି ସୁବିଧା ଆଗକୁ କରିପାରମା, ଆମେ ଉନ୍ନତି କରିପାରମା, ଆଉ ଆଧୁନିକ ପଦ୍ଧତିରେ କେନ୍ତା କରି ଆମେ ଚାଷ କାର୍ଯ୍ୟ କର୍ମା, ସେଥିର୍ଲାଗି ଗୋଟେ ଷ୍ଟଲ୍ ଲାଗିଛି। ଆପଣମାନେ ଦେଖିପାରୁଥିବେ ମା ସୁନାମୁଖୀ କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ଼। ଆଉ ଏଟ୍ ପୋଷ୍ଟ ଆପଣ ଦେଖୁଥିବେ ଗଜବାହାଲ, ବ୍ଲକ କର୍ଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ତ ସପୋର୍ଟେଡ଼ ବାଇ ନାବାର୍ଡ଼। ତ ନାବାର୍ଡ଼ର ଏଇଟା ସପୋର୍ଟ ରହିଛେ, ମହାଶକ୍ତି ଫାଉଣ୍ଡେସନ୍। ତ ଆପଣମାନେ ଦେଖିପାରୁଥିବେ, ଆପଣ କାଣା କାଣା ଏଇନେ ଅଛେ ପ୍ରଡ଼କ୍ଟ ଦେଖିଥିବେ। ଛେଳି ଲେଣ୍ଡି ଗୁଣ୍ଡ, ମାନେ ଛେଳି, ଆପଣମାନେ ତ ସମସ୍ତେ ଜାଣିଛନ୍ତି ଛେଳିର ଯେଉଁ ବାହାର ଅଛି, ମାନେ ଯେଉଁ ଆବର୍ଜନା, ତାର ଗୁଣ୍ଡ ଏଇଟା। ତାପରେ ତାର ସାଙ୍ଗେ ସାଙ୍ଗେ ଇଫକୋର ଏଇଟା ନ୍ୟାନୋ ୟୁରିଆ ୟୁଜ୍ କରବାର୍ ଲାଗି କୁହାଯାଇଛି। ଏଇଟା ସ୍ପେସିଆଲି ଆପଣଙ୍କର ଅର୍ଗାନିକ୍ ଫାର୍ମିଂ ଯେନ୍ଟା ଆପଣମାନେ କହୁଛନ୍, ବର୍ତ୍ତମାନ ଆମେ ଖତ ୟୁଜ୍ କରିକି କେମିତି ଚାଷ କରବା ସେ ବାବଦରେ ଏଇଟା କୁହାଯାଇଛି। ତାପରେ ଅଣ୍ଡା ଖୋଳରେ ବି ଆପଣମାନେ ଦେଖିପାରୁଥିବେ, ଅଣ୍ଡା ଖୋଳ, ଏଇଟା ଅଣ୍ଡାକୁ ମାନେ ଯେଉଁ ଖୋଳପା ରହୁଛି ଆମେ ଫିଙ୍ଗି ଦେଉଛୁ, ସେ ଅଣ୍ଡା ଖୋଳପାକୁ ମଧ୍ୟ ଆମେ ଆମର ଜୈବିକ ସାର ହିସାବରେ ଆମେ ବ୍ୟବହାର କରିପାରିବା। ତାପରେ ଏଇଠି ଦେଖନ୍ତୁ, ଆମେ ଯାହାକୁ ଫିଙ୍ଗି ଦେଉଛୁ, ମାନେ ଯେଉଁ ଆମେ ଗନ୍ଧ୍ରି ବୋଲିକି କହୁଛୁ, ସେଇଟା ବି ଆମେ ଆପଣଙ୍କର ଖତରେ ହେଇପାରିବ, ଖତ କାର୍ଯ୍ୟରେ ଆସିବ। ଲିମ୍ବ ପତ୍ର ଏଇଟା ଗୋଟେ, ମାନେ ଏଇଟା କାଣା କହୁଛନ୍ ଏଟାକେ? ଅର୍କ ପତ୍ର ଅଛି, ବାସଙ୍ଗ ପତ୍ର ଅଛି, ଗହିରିଆ ପତ୍ର ଅଛି। ତାପରେ ଏଇଟା କାଣା? ନାଇଁ, ବେଲପତ୍ର ନାଇଁ ସେ ଏଇଟା, ନାଇଁ, ଏଇଟା ସେ ତମର, ହଁ, କାଣା କହେସନ୍ ଏଟାକେ? କାଁ ପତ୍ର ଏଇଟା? ପିପଲ ନାଇଁ ସେ, ଓ ଆମର ସେ ଜଙ୍ଗଲିଆ ଗଛଟା ଯେନ୍ ଏଇଟା କାଟି କୁଟା କରସୁଁ। କରଞ୍ଜ କେ? ହଁ, କରଞ୍ଜ ଯେନ୍ କାଠି ବି କରସନ୍, କରଞ୍ଜ ପତର ଇ ବି ତାର୍ ମାନେ ଆମେ, ହଁ, ମାନେ ଏଇଟାକେ ଆମେ ଖତ ହିସାବରେ ମାନେ ବ୍ୟବହାର କରିପାରମା କି ନାଇଁ? ତ କାଣା ଭାଇ, ଏନେ ତମର କାଣା ଏନେ ଲକ୍ଷ୍ୟ କାଣା, କାଣା କରବାର୍ ଲାଗି ଚାହୁଁଛ, ଏନେ କାଣା ଦେଖାବାର୍ ଲାଗି ତମେ ଚାହୁଁଛ?
ଅର୍ଗାନିକ୍ ଫାର୍ମିଂ ହିସାବରେ ଦେଖାବାର।
ଅର୍ଗାନିକ୍ ଫାର୍ମିଂ ଦେଖାବାର୍ ଲାଗି ଚାହୁଁଛନ୍ ନାଇଁ କେଁ?
ଏଇଟା ଆମର ଅର୍ଗାନିକରେ ଯେନ୍ତା ଔଷଧ ମାନେ ୟୁଜ୍ କରାହେବା ପନିପରିବା ଧାନ ଚାଷ ସବୁ।
ଟିକେ ଆବାଜ କର।
ପନିପରିବା ଧାନ ଚାଷ ଉପରେ ଯେନ୍ ଅର୍ଗାନିକ୍ ସାର ମାନେ ଆମେ ୟୁଜ୍ କରବାର କଥା, ସେଇଟା ଆମେ ଦେଖୁଛୁ ଏଠି।
ଆଚ୍ଛା, ଯେନ୍ ଆମେ ଜୈବିକ ଖତ ଏଇଟା କରୁଛୁ।
ହଁ, ଜୈବିକ ହିସାବରେ ଆମେ ଚାଷ କରବାର ଲାଗି ଏସବୁ ସାମଗ୍ରୀଟା ଦେଖାଯାଉଛି।
ଆମେ ଘରେ ନିଜେ ବି ତିଆରି କରି କରି ମାନେ ଏଇଟାକେ ବନେଇ ପାରମା ନାଇଁ?
ହଁ, ଘରେ ନିଜେ ବି, ହଁ।
ଚାଷୀ ଭାଇମାନଙ୍କର ତାଙ୍କର ଉତ୍ପାଦନକେ ବଢ଼େଇ ପାରମା, ହେ ନା?
ହଁ, ଆଉ କିଛି ପ୍ରକାର ମେଡ଼ିସିନ ବି ଅଛି, ଯେନ୍ଟାକି ଆମର ପନିପରିବା ମନକେ
ଦେଇକରି ଆମେ ଅଧିକା ଲାଭ ପାଇପାରମା ନାଇଁ କେଁ? ଏଇଟା ଦେଖି ଯାଉ, ନେଉଲା, ଏଇଟା କ'ଣ? ଏଇଟା କାଣା ଲେଖାଛି? ନେଉଲାସ୍ତ୍ର ବୋଇଲେ ଏଇଟା କାଁଟା ଏଇଟା?
କାଣା ଭାଇ ଏଇଟା?
ହଳଦୀ ଜଳ।
ଏଇଟା ଆମର ମେଡ଼ିସିନ।
କାଁ କାମଟା କି?
ଭେରୁଆସ୍ତ୍ର, ଗୋମୂତ୍ର, ପିଆଜ ଜଳ, ମାଛ ଟନିକ୍। ଓ ମାଛ ମାନକେ ଦେବା ଲାଗି ଏଇଟା ମାଛ ଟନିକ୍ କେ? ହଁ, କାଣା ସେ?
ଏଟା ଯେନ୍ଟା ମାଛ ଟନିକଟା ଆମର ଭିଟାମିନଟା ସାର୍। ଏଟା ହରମୋନ ଭଳିଆ କାମ ଦେବା।
ଆଚ୍ଛା, କାହାକେ ଏଇଟା ଖେତେ ଲଗାବାର ଲାଗି କେଁ?
ଖେତେ ଲଗାବା।
ଚାଷ।
ଆମର ଯେତେବେଳେ ଫୁଲ ଫଳ ଆସୁଛେ, ପନିପରିବା ଆସିବାର ପୂର୍ବରୁ ଯଦି ଆମେ ଏଟାକେ ଯଦି ବ୍ୟବହାର କର୍ମା, ଯେନ୍ତା ହରମୋନ ମାରସୁଁ, 1 ଲିଟର ନା 3 ml ଦିଆହେବା।
ହ୍ୟୁମିକ୍ ଏସିଡ୍ ଭଳିଆ କାମ ଦେବ।
ହଁ, ଫୁଲ ଫଳ ଆସିବାକେ ସାହାଯ୍ୟ କରବା ଆର୍ ଏଟା ତାର
ଏଟା ତ ହ୍ୟୁମିକ୍ ଏସିଡ୍ ଯେନ୍ଟା ଆମର ସାହାଯ୍ୟ କରୁଛି ଫୁଲ ଫଳ ଲାଗି।
ଗ୍ରୋଥ କରବା। ଆଜ୍ଞା।
ହଁ, ତାପରେ ଏଟା ଗୋମୂତ୍ର।
ଗୋମୂତ୍ର ବୋଲେ ଆମର ରୋଗ ନିରାକରଣ ପାଇଁ। ଏଟାକେ ଯଦି ଆମେ ସାପ୍ତାହିକ ଯଦି ମାରୁଛୁଁ ବୋଲେ ରୋଗ ପୋକ ଟିକେ ନିୟନ୍ତ୍ରଣ ରହିବେ।
ଚାଷ। ହଁ।
ତାପରେ ଏଇଟା ହଉଛି ଆମର ଭେରୁଆସ୍ତ୍ର। ଏଇଟା ଯଦି ଏଇଟା ବି ଗୋଟେ ରୋଗ ପୋକ ନିୟନ୍ତ୍ରଣ କରବା, ତା ସହିତ କୌଣସି ରୋଗ ଯଦି ଲାଗିছে ବୋଲେ ଭୂତାଣୁ ଜନିତ ରୋଗ ତାକେ କଣ୍ଟ୍ରୋଲ କରବା।
ଏଇଟା
ଏଟା କାଣା କି ତିଆରି ହଉଛି?
ଏଟା
ଚାଷୀ ଗୋଟେ କେନ୍ତା ବନେଇ ପାରବା ଏଟା?
ହଁ, କେନ୍ତା କରି?
ଭେରୁ ପତ୍ର ଆର୍ ଗୋମୂତ୍ର।
ଭେରୁ ପତ୍ର।
ହଁ।
ଏଟା ନେଉଲାସ୍ତ୍ର ବୋଲେ କାଣା ଆଜ୍ଞା, ଟିକେ କହନ୍ତୁ।
ନେଉଲାସ୍ତ୍ର ବୋଲେ ଏଇଟା ଆମର ଉଇକେ ଦମନ କରବା, ମାଟିରେ ପକାଇବା।
ଯେ ଆଜ୍ଞା, ଆମେ ଏଟା କେନ୍ତା ବନେଇ ପାରବା ଘରେ?
ଏଟାକେ ଆମର ଯେନ୍ ଆତ ପତ୍ର ଯେନ୍
ଶୁଣୁନ୍, ଆପଣ ଆପଣ ନାଇଁ ବନେଇ ପାରନ୍, ଏମାନେ ଟ୍ରେନିଂ ନେଇଛନ୍, ତାଙ୍କର କମ୍ପାନୀ ଅଛେ ମା ସୁନାମୁଖୀ କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡ୍।
ହଁ, ଆତ ପତ୍ରକେ ଆମେ
ଏମାନେ ଟ୍ରେନିଂ ତ ଆପଣଙ୍କୁ ପାଇଥିବେ, ଯେ ନବୀନ ଟ୍ରେନିଂ ନେଇ ପାଇଲେ କେନ୍ତା ବନେଇ ପାରବେ? ଆରୁ ଏଇଟା ତାର ମାନେ କାମ ଦଉଛେ ବୋଲେ ଆପଣ କେନ୍ତା ଜାନବେ ନାଇଁ ହେଲେ?
ଏଟା ପ୍ରୟୋଗ କରାହେଇଛେ।
ଏଟାକେ ଅଲରେଡ଼ି ପ୍ରୟୋଗ କଲେ ନା ଭାଇ?
ଆର୍ ଆପଣ ଯଦି ଯିବେ ବୋଲେ ଆମର MD ଯେନ୍ଟା ବଲଦେବ ଭୋଇ, ତାଙ୍କର ପୁରା ତାଙ୍କର ଟୋଟାଲ କେମିକାଲ ଟୋଟାଲି ୟୁଜ୍ ନାହିଁ। ଇ ସବୁ ଜିନିଷ ବ୍ୟବହାର କରି କରି ସେ ଏଇଟା କରୁଛନ୍। ଆଉ ସେ ତ ବର୍ତ୍ତମାନ ଷ୍ଟେଟ୍ ଲେଭେଲର ପ୍ରାଇଜ୍ ବି ପାଇଛନ୍।
ଓକେ, ଅଣ୍ଡା ଟନିକ୍ ବି ଏଇଟା ବି।
ଏଇଟା ଗୋଟେ ଆମର ଭିଟାମିନ୍।
ଏଇଟା ସବୁ ଚାଷରେ ଲାଗବା ନାଇଁ କି?
ଏଇଟା କାଁ କାମେ ଲାଗ୍ସି?
ଏଟା ଯେନ୍ତା ଅଣ୍ଡା ଖୋଲଟା ଆମକୁ କ୍ୟାଲସିୟମ ଯେନ୍ତା ଆମକୁ ଯେନ୍ତା ଦରକାର କ୍ୟାଲସିୟମ ଅଭାବ ହେଲେ, ମାଟିରେ କ୍ୟାଲସିୟମ ଅଭାବ ହେଲେ ଏଟା ଦିଆଯିବ।
ଆମେ ଅଣ୍ଡାକେ
ଧାନରେ ବି ଦେଇପାରମା ଏଇଟା?
ଧାନରେ ବି ଦେଇହେବା ଅଧିକା ପରିମାଣରେ ସେ କରବାର କାଜେ ଚାଷୀ ଯଦି ହଁ।
ଖୁଲପିଟା ହେନ୍ତା କାମ ଦେବା।
ମାନେ ସବୁ ଜିନିଷଟା ଖତ ହେବା ଆମେ ଯେନ୍ଟା ଏଇଟା କରୁଛୁ।
ଯାହା ଆମେ ବର୍ଜ୍ୟ ବସ୍ତୁ ଯାହା ବୋଲି ଭାବୁଛନ୍ତି, ସବୁ ଜିନିଷ ଆମର
କିଛି ନା କିଛି କାମରେ ଲାଗୁଛି।
ତ ଏଥିର୍ଲାଗି ଆମକେ ଜ୍ଞାନ ଦରକାର ଅଛେ। ଜ୍ଞାନ କେନ୍ତା କରି ବାହାରବା? ଇ ଆଜ୍ଞା ଯେନ୍ତା ଆରମ୍ଭ କଲେ ଭୋଇ ଆଜ୍ଞା, ସେନ୍ତା ଯଦି ତାର ମାନେ ପ୍ରଚାର ପ୍ରସାର ହେବା, ତାହେଲେ ଇ ଜିନିଷକେ ଲୋକମାନେ ୟୁଜ୍ କରବେ। ୟୁଜ୍ କଲା ପରେ ଯଦି ଦୁଇ ଚାରି ଲୋକ ଯଦି କିଛି ତାର ମାନେ ଫଳ ପାଇଲେ, ଜାନି ପାରିଲେ, ଲୋକକେ ବତାଲେ।
ତାପରେ ଆମର ନାଇଁନ।
ହଁ, ଖର୍ଚ୍ଚ ନାଇନ, ବହୁତ କମ। ଦେଖୁନ୍, ଅର୍ଖ ପତ୍ରରେ କାଣା ଖର୍ଚ୍ଚ ଅଛି? ଅର୍ଖ ପତ୍ର ଆପଣ ମାନେ ଫିକି ବାସଙ୍ଗ ଅଛେ, ସବୁ ପ୍ରକାର ପତ୍ର ଅଛେ।
ଅଛି, ଏଇଟା ଅଛି। ବାସଙ୍ଗ ଅଛି, ପତ୍ର ଅଛି।
ମାନେ ଇ ସବୁ ଚାଷରେ ଆପଣମାନେ ଲଗେଇ ପାରବେ। ତ କାଣା କରବାକେ ପଡ଼ବା ଆପଣକେ? ମାନେ ଭଲ୍ ଟ୍ରେନିଂ ଦେବାକେ ପଡ଼ବା ଲୋକମାନକେ, ଶିକ୍ଷିତ କରବାକେ ପଡ଼ବା।
ଆମର ସହିତ ଯୋଗାଯୋଗ କଲେ ଜୈବିକ ପ୍ରାକୃତିକ ଚାଷ ସମ୍ବନ୍ଧୀୟ ଆମେ ତାଲିମ ବି ଦେଇପାରୁଛୁ ଆମର।
ତାଲିମ ବି ଦେବେ, କେନ୍ତା ଚାଷ କରବେ, କାଣା କରବେ, କିନ୍ତୁ ଟିକେ ଟାଇମ୍ ଲାଗ୍ବା, ଆପଣମାନକେ ଧୈର୍ଯ୍ୟ ଧରବାକେ ପଡ଼ବା, ପ୍ରୟୋଗ କରବାକେ ପଡ଼ବା, ଯାହାଦ୍ୱାରା ଆପଣମାନେ ଇ ଚାଷ କରି କରି ମାନେ ରୋଗକେ ତ ମାନେ ଦୂର କରିପାରବେ, ତାର ସାଙ୍ଗେ ସାଙ୍ଗେ ନିଜେ ଠିକ୍ ରହିବେ, ସୁସ୍ଥ ରହିପାରବେ, ତାର ସାଙ୍ଗେ ନିଜର ଉତ୍ପାଦନକୁ ବି ବଢ଼େଇ କରି ଚାଷ କାର୍ଯ୍ୟରେ କିମ୍ବା ନିଜର ଆପଣଙ୍କର ଯେନ୍ ଉପାର୍ଜନଟା ସେଟା ବି ଆପଣମାନେ ବଢ଼େଇ ପାରବେ। ତ ବହୁତ ବହୁତ ଧନ୍ୟବାଦ। ଜୈବିକ ପ୍ରାକୃତିକ ଚାଷ ସମ୍ବନ୍ଧୀୟ ତାଲିମ ଶିବିର ବି ଏଇଟା କେନେ ତାର ଆରମ୍ଭ?
ଗାଁରେ ଗାଁରେ ଦିଆଯାଉଛି ଆଜ୍ଞା। ତାର କାଜେ ଆମେ ଗୋଟେ ଜାନବାର କାଜେ, ଲୋକ ଜାନବାର କାଜେ ଆମର ସୁନାମୁଖୀ
ସୁନାମୁଖୀ କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡ୍ କମ୍ପାନୀ ବାହାରିଛି।
ସଂଶୋଧନକାରୀ ଅଛନ୍, ସେ କାମକୁ ଯାଇକରି ଆମେ ତାଲିମ ବି ଦଉଛୁ।
ଓକେ, ତ ଯଦି କଣ୍ଟାକ୍ଟ କରବାର ଅଛି ବୋଇଲେ ଆପଣଙ୍କର ନମ୍ବର ଫମ୍ବର ଅଛି କି? ହଁ।
ଲେଖିଦେବାକୁ ପଡ଼ବା।
ତ ଏଇଟା ଦେଖୁନ୍, ଆପଣଙ୍କର CIN number ବି ଅଛେ, ନାବାର୍ଡ଼ର ସହାୟତାରେ ତାର ମାନେ ଚାଲିଛେ। GST number ଯେ ଭାରତ ସରକାରଙ୍କର ବି ମାନେ।
ଆଗେ ଯେନ୍ଟା ସବୁ।
ତ ଆପଣମାନେ ଯଦି କିଛି ବି ଚାହିଁବେ ଆଗକେ ଚାଷ କରବାର୍ ଲାଗି, ଜୈବିକ ପଦ୍ଧତିରେ ଖତ ତିଆରି କରବାର୍ ଲାଗି, ତାହେଲେ ଆପଣମାନେ ମା ସୁନାମୁଖୀ କୃଷକ ଉତ୍ପାଦନ କମ୍ପାନୀ ଲିମିଟେଡ୍, ଗଜବାହାଲ, କଳାହାଣ୍ଡିକେ କଣ୍ଟାକ୍ଟ କରିପାରିବେ।
ଆଜ୍ଞା।
ଠିକ୍ ଅଛେ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।